ସାଙ୍ଗମାନେ, ଆପଣମାନଙ୍କୁ ମୋ ଏଇ ଛୋଟ ମିନି ବ୍ଲଗ୍କୁ ଢେରସା ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କାହିଁକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ 20-25 ଦିନ ହେବ ଭିଡ଼ିଓ ପୋଷ୍ଟ କରିନି। କାହିଁକି ନା ମୋ ଫେସବୁକ୍ ଟିକେ ପ୍ରୋବ୍ଲେମ୍ ଥିଲା। ଏଇ ଘର ପାଖରେ ଗୋଟେ ବଡ଼ ଭାଇ, ତାଙ୍କୁ ହିଁ ଦେଖେଇଥିଲି ଫୋନ୍। ସେ କିନ୍ତୁ କ'ଣ ସାଙ୍ଗମାନେ ମାଇଲା, ଟୋଟାଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କହିବାକୁ ଗଲେ ଟୋଟାଲ୍ ଉଡ଼େଇ କାଟି ଦେଇଥିଲା। ଗ୍ୟାଲେରୀ ଫଟୋ ଯେତକ କହିବାକୁ ଗଲେ ସନ୍ତକ ଟାଇପ୍ର ସମସ୍ତଙ୍କର, ତାକୁ ବି କାଟି ଦେଇଥିଲା। କ'ଣ କହିବି ସାଙ୍ଗମାନେ, କାନ୍ଦୁ କାନ୍ଦୁ ହିଁ ଦିନ ଯାଇଥିଲା। ଯଦି ଖାଇବା ବାହାରିବି ଖାଇପାରେନି, ମାନେ ମନଟା ହିଁ ସେଇଠି। ତଥାପି ମୋ ଦିଦି ବ୍ୟସ୍ତ ରହୁଛି, କାହିଁକିନା ମୁଁ ତାକୁ ଥିଲି ଯେତେବେଳେ ତା କତିରେ ତାକୁ ହେଲ୍ପ କରୁଥିଲି। ସିଏ ବି ଏକା, ତା ବି ଦିଦି ଫୋନ୍ କରି ଦିଦି କହିଲା, କ'ଣ ହେଲେ ମୋତେ କହିବୁ। ମୋ ସାଙ୍ଗ ବି ମୋତେ ହେଲ୍ପ କରିଥିଲା। ତାପରେ ମୋର ବଡ଼ ବାପାଙ୍କ ପୁଅ ଯେ ମୋ ବଡ଼ ଭାଇ, ସିଏ ବି ମୋତେ ନେଇଥିଲା। ଫୋନ୍ ଦୋକାନୀ ମନା କରିଦେଇଥିଲା। କମ୍ପ୍ୟୁଟର ଦୋକାନୀ କତିକି ଗଲୁ, ସେ ଭାଇମାନଙ୍କ ସବୁ ଚିହ୍ନା। ସେ କହୁଥିଲା, କାନ୍ଦେନି, ମନ ଦୁଃଖ କରନି, ଖୁସି ରହ, ମୁଁ କରିଦେବି। ମୋ ବଡ଼ ଭାଇ ଯେହେତୁ ଭୁବନେଶ୍ୱର ଯାଇଥିଲା ଏକ୍ଜାମ୍ ପାଇଁ, ସିଏ ଆସିଗଲା ପରେ ଯାହା ହଉ ମୋର ଫାଇନାଲ୍ ହେଇଗଲା। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଯାହା ହଉ ମୋ ଫୋନ୍ ହେଇଗଲା। ମୋ ମାଆଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ମା ତାରିଣୀଙ୍କ ଉପରେ। ତ ସାଙ୍ଗମାନେ, ଆଜି ଯଦି ଭିଡ଼ିଓ ପୋଷ୍ଟ କରିଛି କି ଏଡ଼ିଟିଂ କରିଛି, କେବଳ ମୋ ମାମୁନି ପାଇଁ। ସେ ପାଠ ପଢ଼ାରେ ବ୍ୟସ୍ତ ରୁହେ, ତା ଦେହରେ ମୁଁ ମୋତେ ଶିଖେଇ ଦିଏ କି ଦିଦି, ଏମିତି ଭିଡ଼ିଓ ପୋଷ୍ଟ କରିବୁ, ଏମିତି ଏଡ଼ିଟିଂ କରିବୁ, ସବୁକିଛି ସିଏ ମୋତେ କହିଦିଏ। ତ ସାଙ୍ଗମାନେ, ଏମିତି ସାନ ଭଉଣୀଟାକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଶା କରୁଛି ଆଗକୁ ନେବାରେ ବହୁତ ସାହାଯ୍ୟ କରିବେ। ଆପଣମାନଙ୍କୁ ନିହାତି ନୂଆ ନୂଆ ରେସିପି ନିହାତି ଦେଖେଇବି। ଯେହେତୁ ମୁଁ ଗାଁକୁ ଆଇଛି, ଆପଣମାନଙ୍କୁ ଗାଁର ପରିବେଶ ଭଲ ନିହାତି ଦେଖେଇବି। ରଖୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏତେ ଦୁଃଖ କଷ୍ଟ କରି ଯଦି ମୁଁ ଭିଡ଼ିଓ କରିଛି, ଭାବନ୍ତୁ ଏମିତି ଯଦି ମୋ ସହିତ ହେବ, କେମିତି ମୋତେ ଲାଗିବ? ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ।